ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗା, ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ବି କିଛି ମଣ୍ଡପ ଦେଖେଇବି। ଆଜି ହେଉଛି ଡେ 2। ମୁଁ ଡେ 1ର ଭିଡ଼ିଓ ଅପଲୋଡ଼ କରିଦେଇଛି, ଯଦି ଦେଖିନାହାନ୍ତି ଲିଙ୍କ୍ ଡେସ୍କ୍ରିପସନ୍ ଆଉ I ବଟନ୍ରେ ଦେଇଦେବି। ଡେ 1ରେ ଆମେ କଭର୍ କରିଥିଲୁ ନୟାପଲ୍ଲୀ ଆଉ ବରମୁଣ୍ଡାର ପୂଜା ମେଢ଼। ତ ସେମିତି ଆଜି ଆଉ କିଛି ମେଢ଼ ଦେଖେଇବି। ଚେଷ୍ଟା କରିବି 5 ଦିନ ଆପଣମାନଙ୍କୁ ଦେଖାଇବା ପାଇଁ, ଯେମିତିକି ସପ୍ତମୀ, ଆଜି ହେଲା ଅଷ୍ଟମୀ, ନବମୀ ଆଉ ଦଶମୀ, ତା ସହିତ ଭସାଣି। ଯଦି ମା ଦୁର୍ଗାଙ୍କ ଆଶୀର୍ବାଦ ରହିଲା ତାହେଲେ ମୁଁ ଆଉ ପାଗ ଅନୁକୂଳ ରହିଲା, ମୁଁ ଚେଷ୍ଟା କରିବି ମୋ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ, 5 ଦିନ ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ଯେ ଆଜି ଚାଲନ୍ତୁ, let's start the video. ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ସହିତ ଅଛନ୍ତି ଦେବାଶିଷ ଭାଇ ଆଜି। ମାହୋଲ କାଇଁ ଫାଙ୍କା ଫାଙ୍କା ଲାଗୁଛି କାଇଁ?
ଜାଗାରେ ଭିଡ଼ ଆଉ।
ତ ହାଇ ଗାଇଜ୍, ଦେଖିପାରୁଥିବେ ଆମେ ଡେ 2ରେ ଆସି ପହଞ୍ଚିଛୁ ଶହୀଦ ନଗର ପୂଜା ମଣ୍ଡପ। ମୋ ସହିତ ଦେବାଶିଷ ଭାଇ। ତ ଦେଖିପାରୁଥିବେ ଶହୀଦ ନଗରର ମାହୋଲ କିଛି ଏଇଭଳିଆ ଅଛି। ମୁଁ ଆପଣଙ୍କୁ ମେନ୍ ଗେଟ୍ର ଦୃଶ୍ୟ ବି ଦେଖେଇବି, ଚାଲନ୍ତୁ। ଏବେ ଆସନ୍ତୁ ଭିତରକୁ ଯିବା। ଏବେ ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ମୂର୍ତ୍ତି ପାଖରେ, ମଣ୍ଡପ ପାଖରେ। ଦେଖିପାରୁଥିବେ।
ପୁରା ଚାନ୍ଦି। ମାଙ୍କ ଡାହାଣ ସାଇଡ଼ରେ ଗଣେଶ, ବାମ ସାଇଡ଼ରେ କାର୍ତ୍ତିକ, ଏପଟେ ଲକ୍ଷ୍ମୀ, ସରସ୍ୱତୀ। ବହୁତ ସୁନ୍ଦର ମୂର୍ତ୍ତି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ଭିଡ଼ ପୁରା ବଢ଼ିଆ ସୁନ୍ଦର। ଚେନ୍। ଦୋକାନ ପୁରା ଭିଡ଼। ଭାଉଜ ପାଇଁ ଏଠି ଗୋଟେ ନଉନ।
ଆଉ ତୁ ଜାଣିପାରୁନୁ ବୋଧେ।
ଭାଇର ବଡ଼ ମୁହଁ।
ତୁ ଏବେଠାରୁ ରଖୁନୁ ଏହାକୁ। ମନା କରି ଆମ ପାଇଁ ନାହିଁ, ଏଠି ମଥୁରା କେକ୍ ଖାଇବା। ରାମଦୋଳି ଖେଳ, ରାମଦୋଳି।
ଛୋଟ ପିଲାମାନଙ୍କ ପାଇଁ ରାମଦୋଳି ବ୍ୟବସ୍ଥା କରାହେଇଛି।
ସେ ଗେମ୍ଟା ଭଲ ଗେମ୍।
ଭାଇ, 11:30 ହେଲା, ଯିବା କଣ ଗୋଟେ।
ହେଲା।
ହଁ।
ଖାଦ୍ୟ ଏଠୁ ନେଇକିରି ପଳେଇବା କେତେ।
ଖାଦ୍ୟ ଖାଇଦେଇ ଆଜି ସୋମବାର, ଖାଲି ଭେଜ ଖାଇଦେଇ।
ଭେଜ ଆଉ। ଭଜନ ସମାରୋହ ହଉଥିଲା, ସରିଗଲା।
ଏଠି ଗୋଟେ ସୁଇମିଂ ପୁଲ୍ ଅଛି।
ଖେଳିଆ।
ଛୁଆଙ୍କର ପୁରା ରଜ ନା।
ଆଣି ଆସିବ ତ ମୁଣ୍ଡ ଖାଇବ।
ପାଳି ଆଉଛି, ପାଳି ଆଉଛି, ବ୍ୟସ୍ତ କାହିଁ?
ହେଲେ ବସି।
ବସିବ କି ବସେଇବ?
କୁଲଫି ଖାଇବା।
ଭାଇ, କୁଲଫି କେତେ ଲେଖା? ଭାଇ, କେତେ ଲେଖା?
କୁଲଫି। ଭାଇ ଖାଇବ, ମୁଁ ଭାଇ ଏ ଚାମଚଟା ମୁଁ ଖାଇବିନି, ମୋତେ ନୂଆ ଚାମଚ ଦିଅ।
ଚାଉମିନଟା ହେଇସାରୁ, ଯିବା ଖାଇବା ସେଠି ଆଉ। ତାପରେ ପାର୍ସଲ ହବ, ସେ ତ ଆସିନାହାନ୍ତି ନା, ତାଙ୍କ ପାଇଁ ମୁଁ ରଖିବିନି। ସେ ଆଉ ଦେଢ଼ ଘଣ୍ଟା ହେଲେ
ମତେ ମୁଁ ଧରିକି ଖାଇବି।
ଲେଟ୍ ହେଉଛି। କରେ ସବୁ।
ଲେଟ୍ ହେଲା।
ଖାଲି ତଳକୁ ଅନେଇ ଖାଇସାରିଲି। ଫଟାଫଟ ଚାଉମିନ ଆଉ ଦହିବରା ଖାଇସାରି ଆମେ ବାହାରିଲୁ ରସୁଲଗଡ଼ ପୂଜା ମଣ୍ଡପ ଅଭିମୁଖେ। ବାଟରେ ନାହିଁ ନଥିବା ଭିଡ଼, ଏତେ ଭିଡ଼। ତ ଗାଇଜ୍, ଶହୀଦ ନଗର ପରେ ଏବେ ଆମେ ଆସି ପହଞ୍ଚିଛୁ ରସୁଲଗଡ଼ରେ। ଦେଖିପାରୁଥିବେ ରସୁଲଗଡ଼ ମାହୋଲ। ପାଖାପାଖି ସମୟ ଏବେ ରାତି 12ଟା ଉପରେ। ଏବେ ବି ଭିଡ଼ ଲୋକମାନଙ୍କର କମି ନାହିଁ। ଆଉ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ହେଇଛି ଦେଖିବା। ଏଇଟା ଦେଖୁଛନ୍ତି ଭିତରର gate, Rasulgarh Durga Puja committee main gate. ଚାଲନ୍ତୁ ଭିତରକୁ ଯିବା। ୱାଓ, କ'ଣ ଲାଗୁଛି! ଏଇଟା ହେଉଛି ମେନ୍ ଗେଟ୍। ଏପଟ ଦେଇ ରାତି 12ଟା ହେଲାଣି, ତଥାପି ଦେଖିପାରୁଥିବେ କେମିତି ଭିଡ଼ ଲାଗିଯାଇଛି। ମଣ୍ଡପ ପାଖରେ ଭିତରର ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖୁଛନ୍ତି ରସୁଲଗଡ଼ ମେଢ଼।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇବା ପାଇଁ କେବେ ବି ଭୁଲିବେନି। ବାସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ କେଉଁଟା ଭଲ ଲାଗିଲା, କେଉଁ ମେଢ଼ଟି ଆଜି ଭଲ ଲାଗିଲା, ତାକୁ କମେଣ୍ଟ କରି ଜଣାଇବେ। ଏମିତି କିଛି ନଜାରା ଅଛି ବମିଖାଲରେ।